ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଆଜି ହେଲା ଫ୍ରେଣ୍ଡସ୍ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ତ ଏମିତି କୁମାର ପୂର୍ଣ୍ଣମୀ ଝିଅମାନଙ୍କୁ ଓଷା କରିଥିବେ। ଆଜି ମୁଁ ଏ ଖାଇବା କତିରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଦିନସାରା ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଏଇଠି ଆମର ଆଜି ଲଞ୍ଚରେ କ'ଣ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତାକୁ ଭଜା। ଏଇଠି ସମସ୍ତେ ବସି ଖାଉଛନ୍ତି। ମୁଁ ବି ଏଠି ଟିକେ ଗୁଡିକୁ ଖୁଆଇ ଦେଉଛି। ଗୁଡ଼ିର ବି ଆଜି ସେ ଛୋଟ ପିଲାଟା ତ ରହିପାରିବନି, ତାର ବି ଆଜି କୁମାର ପୂର୍ଣ୍ଣିମା, ସେଥିପାଇଁ ମୁଁ ତାକୁ ଅରୁଆ ଭାତ ଖୁଆଇଦିଏ। ସେ ବହୁତ ଛୋଟଟା, ମାନେ ଗୋଟେ 2 ବର୍ଷର ଦିନଠାରୁ ସେମାନେ ଓଷା ତାର ଷ୍ଟାର୍ଟ ହେଇଯାଇଛି କରିବା। ଏମିତି ଅରୁଆ ଖାଇକି ସେ ଓଷା କରେ। ପଳେଇ ଆସିଲି ଫ୍ରେଣ୍ଡସ୍, ମୁଁ ଚଉରା ଟିକେ ବାପା ଟିକେ ହଲକା ସା ରଙ୍ଗ ଖାଲି ଦେଇ ଦେଇଥିଲେ। ଏଠି ଏଥର କରିବାର ବି ନଥିଲା, ମୁଁ ଆଗକୁ କହିବି। ଆଉ ଏଠୁ ମୁଁ ପଳେଇ ଆସିଲି, ମୋର ଏଠି ଟିକେ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି ଚଉରାରେ। ଲେଟ୍ ବି ହେଇଗଲାଣି, କିଛି ବି କାମ ସରିନଥିଲା। ଫଟାଫଟ ଅଳ୍ପ ଟିକେ ଯାହା ବି ହଉ କିଛି ଲଗେଇଦେଲି। ଚନ୍ଦନ ସିନ୍ଦୁର ଲଗେଇକି ଠାକୁରଙ୍କୁ ପିନ୍ଧେଇ ଦେଲି। ନୂଆ ଯେଉଁ ଶାଢ଼ୀ, ଶଙ୍ଖା ଯାହା ବି ସବୁ ଥିଲା, ତାକୁ ସବୁ ପିନ୍ଧା ପିନ୍ଧି କରିକି ଟିକେ ପାଣି ଦେଇକି ଟିକେ ବାଗେଇ ନେଲି ଚଉରାକୁ। ବାଗେଇ ସାରିଲା ପରେ ଟିକେ ସଜେଇ ଦେଲି ଟିକେ। ଗୁଡ଼ି ବି ଆସିକି ମୋତେ ଟିକେ ହେଲ୍ପ କରୁଥାଏ। ମୁଁ କହିଲି ଯା ନେଇକି ଆସିବୁ କ'ଣ ସବୁ ଗୁଆ ଫୁଆ ସବୁ ନେଇକି ଆସୁଥାଏ ଯାଇକି। ସେଠୁ ମା ଦେଉଛନ୍ତି ତାକୁ ଠାକୁରଙ୍କୁ, ସେ ସବୁ ନେଇକି ଆସୁଛି, ଗୋଟେ ଗୋଟେ ଦେଉଛି। ମୁଁ ଏଠି ମୋର ରେଡ଼ି କରୁଛି ଠାକୁରଙ୍କୁ। ଏଠି ମା ତାଙ୍କର ବସିକି ଭୋଗ ଭୋଗରା ଚକୁଡ଼ି ଦେଉଛନ୍ତି। ମୁଁ ଏଠି ସବୁ ତା କାଟି କୁଟି ଦେଇ ଯାଇଥିଲି। ବାକି ଆଉ କ'ଣ ଟିକେ ଆପେଲ୍ ଫାପେଲ୍ ବାପା ତାଙ୍କର ଏଠି କାଟି କୁଟି ଦେଉଛନ୍ତି। ମା ତାଙ୍କର ବସି ଅଛି ଭୋଗ ଚକଡ଼ା ବନାଉଛନ୍ତି। ଗୁଡ଼ିର ଯେହେତୁ ହେଇଥିଲା, ସେ ସବୁ କରିଦିଅନ୍ତି ସବୁ ବର୍ଷ ବି ଭୋଗ।
ଗୁଡିର କୁମାର ପୂର୍ଣ୍ଣମୀ ଡ୍ରେସଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ। ତା ଫ୍ରକ୍ଟା, କୁମାର ପୂର୍ଣ୍ଣମୀର ଫ୍ରକ୍ ଆସିଗଲା। ତ ଟିକେ ଫେନ୍ସିର ଖୋଜୁଥିଲି, ବାକି ଏ କଟନଟା ପୁରା ପିଓର କଟନ୍ ଫ୍ରକ୍ଟା ଭଲ ଲାଗୁଛି ନାଇଁ ନିହାତି କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି। ଏଇଟା କେତେ ମୁଁ ବି ଦେଖିନଥିଲି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, 790 ଟଙ୍କା କି ବା ଫ୍ରକ୍ ଏଟା।
90 ଟଙ୍କା।
ଦେଖନ୍ତୁ ଫ୍ରକ୍ଟା କେମିତି ଲାଗୁଛି ମୋତେ। ସେ ପିନ୍ଧି ସାରୁ, ଫୁଲ୍ ଲୁକ୍ ପୁରା ଦେଖେଇବି ଆପଣମାନଙ୍କୁ, ସେ ପୁରା ପିନ୍ଧି ସାରୁ। ବାକି ଗୁଡୁ ବି ତାର କ'ଣ ଦୁଇଟା ବେନିୟନ ଆଣିଛି। ମୋର ବହୁତ ତରତର ସହିତ ଭିଡ଼ିଓ ବନଉଛି। ଗୁଡୁ ବି ଯାଇଥିଲା ଯେହେତୁ, ତାର କ'ଣ ଦୁଇଟା ବେନିୟନ ନେଇକି ଆସିଛି ଗୁଡୁ ତାର। ବାକି ଗୁଡ଼ିର ଡ୍ରେସ୍ ତାର ଗୁଡ଼ିର ସବୁ ଯାଇଥିଲେ ଏବେ, ମାନେ ମୁଁ ଜାଣିନଥିଲି, ମୁଁ ଭାବିଥିଲି କି କାଲି ବୋଧେ କୁମାର ପୂର୍ଣ୍ଣମୀ। ବାକି କ'ଣ ଟିକେ ନେଇ ଆସିଲି ତା ପାଇଁ। ଏଇଟା ମୋରଟା ରିମୁଭର ଗୋଟେ ଆଣିଲି, ବାକି ଚୁଡ଼ି ଦୁଇଟା ଆଉ ବିନ୍ଦି ଗୁଡ଼ିର ଆଇଟେକ୍ସର। ବାକି କ୍ଲିପ୍ଟା ହିଁ ଭାରି ଭଲ ଲାଗିଲା ବୋଲି ତା ପାଇଁ ନେଇ ଆସିଲି, ତା ଡ୍ରେସ୍ କଲର୍ ମ୍ୟାଚିଂ କରି। ବାକି ମୋର ଗୋଟେ କାନଫୁଲଟା। କେମିତି ଲାଗୁଛି ମୋତେ କହିବେ। ଗୁଡ଼ିକୁ ମୁଁ ରେଡ଼ି କରିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡ଼ିର ଡ୍ରେସ୍। ଏମିତି କାହିଁ ପାଦ କରୁଛୁ?
ହାତକୁ ନେ, ହାତକୁ ନେ। ତୁ ପାଇଁ ଯିବା।
ଚାନ୍ଦ ଭୋଗ ଆମର ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ ଚାନ୍ଦ ଭୋଗ।
ଭୋଗ ଖା।
ଜହ୍ନି ଗୁଡ଼ା।
ଭୋଗ
ଆମର ଏଠି ପୂଜା କରିବାର ନଥିଲା ଏଥରକ ଆଉ।
ତୁଳସୀ ପତ୍ର ଧର।
ବ ବ ବସିଯା।
ସେ ହାତରେ ଘଣ୍ଟି ହାତ ଧର, ତୁଳସୀ ପତ୍ର ଧର।
ବ ବ ବ ସେଠୁ ବ।
ନେ, ଏଠି ପାଣି ଦେ ହାତରେ ଯେମିତି।
ଦେ, ତା ହାତକୁ ପାଣି ଦେଇଦିଅ।
ଏମିତି ଏମିତି ବୁଲା, ଇଆଡ଼େ ଇଆଡ଼େ, ହେ ଏଇଠି ବୁଲା ଆଗେ। ଏଇଠି ଏଇଠି, ଏଇ କଳସ ପତ୍ର ଏମିତି ବୁଲେଇ ଦେ ଚାରିପିଠି। ଏଇଠି ଏଇଠି, ହେ ପସରା କତର ବୁଲେଇଲାନି, ଆଉ କ'ଣ କରିବି?
ସେଇ ଭୋଗ ନଡ଼ିଆ ଯୋଉଠି ଅଛି ବୁଲା। ହଁ। ତୁ।
ହୁଳୁହୁଳି ପକେଇ ଦେ ଗୁଲୁରି।
ଯା, ସେଠି ଦ, ସେଠି ଧ, ତୁଳସୀ ପତ୍ର ଦେ, ସେ ତୁଳସୀ ପତ୍ର ସେଠି ପକେଇ ଦେ। ଏକୁ ପାଣି ଦେ।
କୋଉଠି ପକେଇବି? ଏଇଠି, ଏଇ ଭୋଗରେ।
ସେ ତୁଳସୀ ପତ୍ର ପକେଇ ଦେ। ଦେ ଜୁଆର।
ବୋଉ ହେଲେ।
ହଁ, ହାତ ଧୋଇ ପକା।
ନମକ ଦିଅ, ନମକ ଦିଅ।
ନମକ।
ଆଉ ଆଳତି, କର୍ପୂର ଆଳତି କାଇଁ ଆଣିଲନି କିଛି?
ଆଣେ।
ନମକ ଦେ। ହଁ, ଚାନ୍ଦକୁ ଭୋଗ ଟେକେ।
ଏଇଟା ଚାନ୍ଦ ଭୋଗ ଖା ନା ଭୋଗ ଖା, ଚାନ୍ଦ ଭୋଗ ଖା, ଚାନ୍ଦ ଭୋଗ ଖା, ଚାନ୍ଦ ଭୋଗ ଖା।
ପିଠି ଯାହା ହେଇଛି ନ ପୋଛି ହେଇକି ପୂଜା କରିହବନି ସଞ୍ଜ। ଧରିଥିବୁ। ନଡ଼ିଆ ପିଟିନୁ।
ନଡ଼ିଆ।
ମୋ ହାତ, ମୋ ହାତ, ମୋ ଉପରେ ହାତ ଥୋ। ତାଦେହରେ ପାଣି ବାହାରୁନି ସେଟା କଳସୀ। ଯା, ଯା। ଧରିଥିବୁ ଭଲକି।
ଚାନ୍ଦ ଭୋଗ ଖା।
ଇଆଡ଼ୁ କର, ବୁଲେଇ ଦେ ଟିକେ ଥାଳିଟା ବୁଲେଇ ଦେ। ହଁ, ଥାଉ, ତୁ ଧ। ଗୁଡି ଆସିଗଲା ଏଠି ଆଞ୍ଜୁଳି ଟେକିବାକୁ ଫ୍ରେଣ୍ଡସ୍। ନେ ଧ। ଗୁଆଟା ଧରି।
ଯାଉଛି।
ଗୁଆ ଧରିଥିବୁ ହେଲା। ଧର ଗୁଆ ଧର। ଫୋନଟା ଆଣ, ଫୋନଟା ଆଣ, ରଖି ପଳେଇ ଲାଗି। ଆଣ ଫୋନଟା। କିଛି ମାରିବୁନି ଆଉ। ଇଆଡ଼ୁ କର, ଗୁଡେଇ କର, ଗୁଡେଇ କର, ପାଖକୁ ପଳା।
କମିଛି ଇଏ ଫଟୋ ତ ମୋ ଆଡୁ ଦେଖାଯାଉ।
ମୋ ମୁହଁ ଦେଖାଉନି? ଗୁଡି ମୁହଁ ଦେଖାଲା।
ନା, ମୋ ମୁହଁ ଦେଖାଯାଉ।
ଗୁଡେଇ ଗୁଡେଇ ଧର, ଆଉ ଏମିତି ଏମିତି ଆଙ୍ଗୁଳି କର।
ନା, ଟିକେ ଆଉ ଟିକେ ଦେ।
ଇଆଡ଼େ କାଇଁ ସିଆଡ଼ୁ ଢାଳି ପାଣି ଦେ, ଢାଳି ଦେ। ସେଇଠି ଆସ୍ତେ ଦେଖା, ଢାଳି ଦେ। ସେମିତି ନାହିଁ, ତଳେ ଗୁଡ଼େଇ ଦେ।
ଏମିତି।
ହଁ। ଢାଳି ଦେ। ହଁ, ଉପରକୁ କର। ଦେଖା, ଢାଳି ଦେ। ନମ କର, ନମ କର, ନମ କରିଦେ। ପାନ ଦେ, ଗୁଆ ଦେ।
ମାମା, ମୁଁ ଭିଡ଼ିଓ ମଥା ଖାଉଛନ୍ତି। ତୁ ନେ। ରାସ୍ତାରେ କଣ ପାଇଁ ଥୋଇଦେଲୁ? ଏବେ ଟିକେ ଭିଡ଼ିଓ ଚେକ୍ କଲୁ।
ନେବନି, ଚାଲ ଚାଲ, ଠାକୁର ନାମ କରିଦେ। ଗୁଡୁ ଆସିଗଲା ଏଠି ଠାକୁର ନାମ କରିବାକୁ ଚାନ୍ଦ ବନ୍ଦି ସାରିଲା ପରେ। ନାଇଁ, ସେ ନେବନି, ଚାଲ, ସେ ପିଲା ଥାଉ ସେଠି। ଚାଲ, ନମ କରିଦେ ଠାକୁର। ମନ୍ଦିର ପଳେଇ ଆସିଲା, ଘର ପାଖ ମନ୍ଦିର। ମୋର ଗୋଟେ ପାଛିଆ ମୁଁ ଛାଡ଼ିକି ଯାଇଥିଲି। ଗୁଡିର ମୋର ଚାଲିଲୁ ଫ୍ରେଣ୍ଡସ୍ ଏବେ ଘରକୁ। ମୁଁ ମନ୍ଦିର ପଳେଇ ଆସିଥିଲା ଗୁଡି।
ମାମା।
ହୁଁ।
ଆମ ସବୁ।
ଚାଲ, ମୁଁ ମନ୍ଦିର ପଳେଇ ଆସିଥିଲି ଗୁଡିକି ନେଇକି ଫ୍ରେଣ୍ଡସ୍। ଏଥର କୁମାର ପୂର୍ଣ୍ଣମୀ ଆଉ ଛୁଆଙ୍କର ବର୍ଥଡେ କିଛି ବି ଆଜି କିଛି ବି ଏଥର ସ୍ପେଶାଲ ହେଲାନି। ପଡ଼ିବୁ ଆଉ, ପଳେଇ ଯା ନା ସିଆଡ଼ୁ ଆ।
ହେଲାନି, କାହିଁକିନା ଏଥର ଏଇଠି ରହିବାର ହିଁ ନଥିଲା। ଜାଣିଛନ୍ତି କି ଫ୍ରେଣ୍ଡସ୍ ମାନେ, ମୁଁ କହିନି ବୋଧେ ଭିଡ଼ିଓରେ। ଆଉ ପଳେଇଆ ଭିଡ଼ିଓରେ। ଆମର ଘର ସିଫ୍ଟ ହେବାର ଅଛି ତ ସେଥିପାଇଁ କି ସବୁ ବ୍ୟସ୍ତ ବ୍ୟସ୍ତ ଭିତରେ ହେଉଛି। କିଛି ବି ଏଥର ସ୍ପେଶାଲ୍ ହେଲାନି ଗୁଡ଼ିର। ଯାଇକି ଆଜି ମୁଁ ଭାବିଥିଲି କି କାଲି କୁମାର ପୂର୍ଣ୍ଣମୀ, ଆଉ କାଲି ଯାଇକି ଗୁଡ଼ିର ଡ୍ରେସ୍ ଆଜି ଯାଇକି ନେଇକି ଆସିଥାନ୍ତି, ତାର କସ୍ମେଟିକ୍ ନେଇକି ଆସିଥାନ୍ତି। କିନ୍ତୁ ମୋତେ କାଲି ରାତିରେ ଜଣାଗଲା ଯେ ଆଜି ବୋଲିକି କୁମାର ପୂର୍ଣ୍ଣମୀ। କାଲି 12ଟା ଯାଇ ରହୁଛି, ଆଜି ହିଁ କୁମାର ପୂର୍ଣ୍ଣମୀ। ଯାଇ ଡ୍ରେସ୍ ତା ଭିତରେ ଯାଇକି କସ୍ମେଟିକ୍ ଟିକେ କିଣିକି ନେଇକି ଆସିଲି। ତରତର ତରତର ଖାଲି, ମାନେ ବହୁତ ଜଲ୍ଦି ଜଲ୍ଦିରେ ଯାଇକି ଭୋଗ ଟିକେ ଯାହା ହଉ ଯେମିତି ହେଇଗଲା। କୁମାର ପୂର୍ଣ୍ଣମୀ ଗୁଡ଼ିର ହେଇଗଲା। ଆରଥରକୁ ନୂଆ ଘରକୁ ପଳେଇଥିବୁ, ଆଉ ସେଇଠି ହିଁ କୁମାର ପୂର୍ଣ୍ଣମୀ ତାର ସେଲିବ୍ରେଟ୍ ହେବ। ଏଥର ତ ବହୁତ ଜଲ୍ଦି ଜଲ୍ଦିରେ ହେଲା, ବର୍ଥଡ଼େ ହେଲା, ଇଏ ହେଲା, କିଛି ବି କୁମାର ପୂର୍ଣ୍ଣମୀ ଆମେ ଭାବିଥିଲୁ କି ସେଠି ଯାଇକି କରିବୁ ବୋଲିକି, କିନ୍ତୁ ସେଠି କାମ ସରିଲାନି ଯେହେତୁ ଆଉ କିଛି ଦିନ ଲାଗିଯିବ। ଦେଖାଯାଉ କେମିତି କ'ଣ ହେଉଛି। ଗୁଡ଼ିର ଡ୍ରେସ୍ କେମିତି ଲାଗିଲା? ଗୁଡ଼ିର ଫାଷ୍ଟ ଗୋଟେ ଡ୍ରେସ୍ ଆସିଲା, ତାକୁ ତା ବାବା ଯାଇକି ନେଇକି ଆସିଲେ, ଛୋଟ ହେଲା। ତାପରେ ବାକି ପୁଣି ଯାଇକି ଏଇଟା ନେଇକି ଆସିଲେ। ମୋତେ ବି ଏଇ ଡ୍ରେସ୍ଟା ଏତେ ଭଲ ଲାଗୁନି ଏ ଡ୍ରେସ୍ଟା, ଆଉ ଟାଇମ୍ ବି ନାହିଁ ଚେଞ୍ଜ କରିବା ପାଇଁକିନା। ମୋ ପାଖରେ ଆଉ ଗୋଟେ ହାତଗଡ଼ା ଡ୍ରେସ୍ ତାର ନ୍ୟୁ ବାଲା ଥିଲା, ତ ମା କହିଲେ ନାଇଁ, ଏଇଟା ତାକୁ ପିନ୍ଧେଇ ଦେ, ଆଉ କ'ଣ କରିବା। ମୁଁ ନେଇ ଆସି। ମୋତେ ବି ଆକ୍ଚୁଆଲି ଭଲ ଲାଗୁନି ଏ ଡ୍ରେସ୍ଟି, ବିଲକୁଲ ବି ଭଲ ଲାଗୁନି। ଯାଇକି ତାକୁ କ'ଣ କରିବା, ପଇସାକୁ ତାର ଡ୍ରେସ୍ ହେଇନି। ଆକ୍ଚୁଆଲି ଏଇଟା 790 ଟଙ୍କା ଏ ଡ୍ରେସ୍ଟା, କିନ୍ତୁ ଭଲ ଲାଗୁନି। 790 ଟଙ୍କା ନେଇଛି କପଡ଼ା, କିନ୍ତୁ ମୋତେ ଟିକେ ବି ଭଲ ଲାଗୁନି ଏ ଡ୍ରେସ୍ଟି ତାର। ତାକୁ ମେଞ୍ଚେ ଗୋଟେ ଡ୍ରେସ୍ ରହିଯାଇଛି, ମୁଁ ଦେଇଦେବା ତାକୁ, କ'ଣ ହେବ ରହିଛି। ମୁଁ ଏଠି ପଳେଇ ଆସିଲି ଫ୍ରେଣ୍ଡ। ଦେଖନ୍ତୁ, ଏଠି ଗୁଡୁ ଗୁଡ଼ିକୁ ଖୁଆଉଥିଲି। ମୋର ଏଠି ପୁରୀ, ଡାଲମା, ଭୋଗ ସବୁ ଧରିକି ମୁଁ ଏଠି ଖାଇବାକୁ ପଳେଇ ଆସିଲି। ମୁଁ ଆଗ ଖାଇଦିଏ।
ଆଉ କ'ଣ କହିବି?